ଏକ ଶୁଖିଲା କୂଅ। ଗୋଟିଏ ଗାଁର ଶେଷରେ ଗୋଟିଏ ଗୋଚର ଜମି ଥିଲା। ସେଇ ପାଖରେ ଏକ ରାସ୍ତା ଯାଇଥିଲା ଆଉ ସେଠାରେ ଗୋଟିଏ ଶୁଖିଲା କୂଅ ଥିଲା। ଦିନେ ସେଇ ରାସ୍ତା ଦେଇ ଗୋଟେ ଲୋକ ଯାଉଥିଲା। ଚାଲି ଚାଲି ସେ ଥକି ଯାଇଥିଲା।
ଲଗାତାର ଚାଲି ଚାଲି ପାଦ କାଟିଲାଣି ଆଉ ଶୋଷ ବି ଲାଗିଲାଣି। ଏଠି ଆଖପାଖରେ ପାଣି ଅଛି କି?
ପବନ ପାଣି ଖୋଜୁଥିଲା ଆଉ ସେଇଠି ସେ ଗୋଟେ ଶୁଖିଲା ଜମିରେ ଗୋଟିଏ କୂଅ ଦେଖିଲା।
ଆରେ ବାଃ, ଏଠି ତ କୂଅ ଅଛି। ଯାଏ ସେଠୁ ପାଣି ପିଇଦେବି।
ପବନ ସେ କୂଅ ପାଖକୁ ଗଲା ଆଉ ଦେଖିଲା ଯେ ସେଥିରେ ପାଣି ଅଛି କି ନାହିଁ। ସେ ସେଠାରେ ପାଣି ଦେଖୁ ହିଁ ଥିଲା ଆଉ ସେତିକିବେଳେ ତା ପାଦ ଖସିଗଲା ଆଉ ସେ କୂଅ ଭିତରେ ପଡ଼ିଗଲା।
ଆରେ ବଞ୍ଚାଅ, ବଞ୍ଚାଅ ମତେ!
ପବନ ସେ କୂଅରେ ପଡ଼ି ଯେତେବେଳେ ଉଠିଲା, ସେ ଦେଖିଲା ଯେ ସେ ଏକ ସୁନାର ବିଛଣା ଉପରେ ଶୋଇଛି।
ଆରେ, ମୁଁ ଏ ସୁନା ବିଛଣାକୁ କେମିତି ଆସିଲି?
ସେ ସୁନା ବିଛଣାକୁ ଉଠେଇବାକୁ ଚେଷ୍ଟା କଲା। ସେ ଯେତେବେଳେ ତାକୁ ଉଠେଇଲା, ତା ହାତରେ ଗୋଟେ ଛୋଟ ଖଣ୍ଡ ଆସିଗଲା। ତାହା ଭାରି ନରମ ଥିଲା। ସେ ଚାହିଁକି ମଧ୍ୟ ସେ ବିଛଣାକୁ ଉଠେଇ ପାରୁନଥିଲା।
ହେ ଭଗବାନ, ଏ କ'ଣ ହଉଛି? କିଏ ମତେ ବଞ୍ଚାଅ, ମତେ ବହୁତ ଜୋରରେ ଶୋଷ ଲାଗୁଛି।
ସେ ବହୁତ ପାଟିକଲା, କିନ୍ତୁ କେହି ବି ଆସିଲେନି। ତା ପରଦିନ ଗୋଟିଏ ଗୋପୀ ନାମକ ଗାଈଚରା ଲୋକ ନିଜ ଗାଈ ଛେଳିକୁ ଚରେଇ ଚରେଇ ସେଠାକୁ ଆସିଲା। ସେ ସେଠାରେ ପବନର ପାଟି ଶୁଣିଲା।
କିଏ ଅଛି ଏଠି? ଲାଗୁଛି ଏ ପାଟି ସେ କୂଅ ଭିତରୁ ଆସୁଛି। ଦୟାକରି ମତେ ସାହାଯ୍ୟ କର, ମୁଁ ଏଠି ଫସି ଯାଇଛି। କାଲିଠୁ ମୁଁ କିଛି ଖାଇନି କି ପିଇନି। ମତେ ଏଠୁ ବାହାର କରିଦିଅ।
ଯେତେବେଳେ ପବନ ତାକୁ ଏ ସବୁ କଥା କହୁଥିଲା, ସେତେବେଳେ ଗୋପୀର ନଜର ସେ ସୁନାର ବିଛଣା ଉପରେ ପଡ଼ିଲା। ସେ ଭାବିଲା,
ଆରେ ବାଃ, ୟା ପାଖରେ ତ ସୁନା ଅଛି। ମୁଁ ୟାର ସାହାଯ୍ୟ କରିବି ଆଉ ୟାକୁ ସୁନା ମାଗିବି। ଯଦି ମୁଁ ତୁମକୁ ସାହାଯ୍ୟ କରିବି ତ ତମେ ମତେ କ'ଣ ସୁନା ଦବ? ଆରେ, ଇଏ କ'ଣ କହୁଛ? ଆମେ ସବୁ ପରେ ଭାବିବା। ମତେ ଆଗ ଏଠୁ ବାହାର କର। ନା, ତମେ ଯଦି ମତେ 5ଟି ସୁନା ଖଣ୍ଡ ଦବ ତାହେଲେ ତମର ସାହାଯ୍ୟ ମୁଁ କରିବି। ଠିକ ଅଛି।
ପବନ ସେ କୂଅ ଭିତରୁ 5ଟି ସୁନାଖଣ୍ଡ କୂଅ ବାହାରକୁ ଫିଙ୍ଗିଲା।
ଏଇ ନିଅ, ରଖିଦିଅ।
ଗୋପୀ ସେ ସୁନା ଖଣ୍ଡଗୁଡ଼ିକୁ ନିଜ ପାଖରେ ରଖିଦେଲା। ଗୋପୀ ନିଜ ସାଥିରେ ଯାହା ଖାଦ୍ୟ ପାନୀୟ ଆଣିଥିଲା, ସେ ସବୁକୁ ସେ କୂଅରେ ପକେଇଦେଲା ଆଉ ସେଠାରୁ ପଳେଇଗଲା।
ତମକୁ ବହୁତ ବହୁତ ଧନ୍ୟବାଦ, ତମେ ମତେ ଖାଦ୍ୟ ଦେଲ। ଏବେ ମତେ ଏଠୁ ବାହାର କରିଦିଅ।
ପବନ ବହୁତ ଡାକିଲା, କିନ୍ତୁ ସେଠାକୁ କେହି ବି ଆସିଲେନି, କାରଣ ଗୋପୀ ସେଠାରୁ ପଳେଇଥିଲା। ଏପରି କିଛି ଦିନ ପରେ ଗୋପୀ ସେଠାକୁ ପୁଣି ଆସିଲା। ଗୋପୀ ନିଜ ପୁରା ମୁହଁ ପବନକୁ ଦେଖେଇଲାନି, ସେ ତାକୁ ତାର ଅଧା ମୁହଁ ହିଁ ଦେଖେଇଲା।
ଆରେ, ତମେ କୁଆଡ଼େ ପଳେଇଥିଲ? ମତେ ସାହାଯ୍ୟ କର, ମତେ ଏଠୁ ବାହାର କର, ଦୟା କର। ଆରେ ଭାଇ, 5ଟି ସୁନା ଖଣ୍ଡ ବଦଳରେ କିଏ କାହିଁକି କାହାର ଜୀବନ ବଞ୍ଚେଇବ? ମତେ 10ଟି ସୁନା ଖଣ୍ଡ ଦିଅ, ତେବେ ଯାଇ ମୁଁ ତୁମକୁ ବାହାର କରିବି।
ପବନ ତାକୁ ପୁଣି 10ଟି ସୁନାଖଣ୍ଡ ଦେଇଦେଲା। ସେ ସୁନାଖଣ୍ଡ ପାଇବା ପରେ ଗୋପୀ ସେ କୂଅରେ ପୁଣି କିଛି ଖାଦ୍ୟ ଓ ପାନୀୟ ପକେଇଦେଲା ଆଉ ସେଠାରୁ ଚାଲିଗଲା।
ଆରେ, କୁଆଡ଼େ ଚାଲିଗଲ? ପୁଣି ପଳେଇଲ ନା କ'ଣ? ମତେ ଦୟାକରି ଏଠୁ ବାହାର କର।
ପବନ ସାହାଯ୍ୟ ପାଇଁ ଚିତ୍କାର କଲା, କିନ୍ତୁ କେହି ବି ତା ସାହାଯ୍ୟ କଲେନି। କିଛି ଦିନ ପରେ ପୁଣି ଗୋପୀ ସେଠାକୁ ଆସିଲା।
ତମେ ତ ବଡ଼ ମିଛୁଆ ଲୋକ। ଆଗଥର ତମେ ମତେ ସାହାଯ୍ୟ କରିବ କହି ଖସି ପଳେଇଥିଲ। 10 ଖଣ୍ଡ ସୁନା ଖଣ୍ଡରେ କିଛି ହେଲାଣି? ତମେ ମତେ 20ଟି ସୁନା ଖଣ୍ଡ ଦିଅ, ତେବେ ଯାଇ ମୁଁ ତୁମକୁ ସାହାଯ୍ୟ କରିପାରିବି।
ପବନ ଭାବିଲା, ଏ ସବୁବେଳେ ମତେ ଏମିତି କହି ସୁନାଖଣ୍ଡ ନେଇକି ଯାଉଛି, କିନ୍ତୁ କେବେ ବି ମତେ ତା ମୁହଁ ଦେଖେଇନି। ପବନ ଭାବିଲା,
ଶୁଣ, ଏତେ ଦିନ ହେଲାଣି ତମେ ଏଠାକୁ ଆସୁଛ ଆଉ ତମେ ତମ ମୁହଁ ଦେଖେଇନ। ଆଜି ମୁଁ ତୁମ ମୁହଁ ଦେଖିବି। ତମେ ତମ ମୁହଁ ଦେଖେଇଲେ ମୁଁ ତୁମକୁ 20ଟି ସୁନା ଖଣ୍ଡ ଦେବି। ମୁଁ ମୋ ମୁହଁ କାହିଁକି ଦେଖେଇବି? ବାସ୍ ଏମିତି, ଆଜି ଯଦି ମୁହଁ ଦେଖେଇବ ତ ମୁଁ ତମକୁ 20ଟି ସୁନା ଖଣ୍ଡ ଦେବି। ଆଚ୍ଛା, ଠିକ ଅଛି।
ଗୋପୀ ତା ନିଜ ମୁହଁରୁ ସେ କପଡ଼ା ହଟେଇଲା ତ ସେ ଗୋଟେ ସାଧାରଣ ମଣିଷ ପରି ହିଁ ଥିଲା, କିନ୍ତୁ ସୁନା ବିଛଣାରେ ତା ମୁହଁ ରାକ୍ଷସ ପରି ଦେଖାଯାଉଥିଲା। ପବନ ସେ ସବୁକୁ ଦେଖିଦେଲା।
ସତ କୁହ, ତମେ କିଏ? ନହେଲେ ମୁଁ ଗୋଟେ ବି ସୁନା ଦେବିନି। କୁହ। ମତେ ସୁନାର ବହୁତ ଆବଶ୍ୟକତା ଅଛି। ମୁଁ ଯଦି ଏମିତି କରିବିନି ତ ମୋ ରାଜ୍ୟର ସବୁ ଲୋକ ମରିଯିବେ। ମୁଁ ଜାଣେ ତମେ ମିଛ କହୁଛ। ଯଦି ସତ କହିବ ତ ମୁଁ ଏବେ ତମକୁ ସୁନା ଦେବି, ନହେଲେ ନାହିଁ। ଆଚ୍ଛା, ରୁହ ରୁହ, ମୁଁ ସତ କହୁଛି। ମୁଁ ଅମର ହେବାକୁ ଚାହୁଁଥିଲି। ସେ ଅମର ଜଳ ସେ କୂଅରେ ମିଳେ, କିନ୍ତୁ ସେଠାରୁ କେମିତି ଜଳ ବାହାରିବ କେବଳ ଗୋଟେ ଋଷି ଜାଣିଥିଲେ। ମୁଁ ସବୁବେଳେ ତାଙ୍କୁ ସେ କଥା ପଚାରେ, କିନ୍ତୁ ସେ ମୋତେ କିଛି ବି କହୁନଥିଲେ। ସେ ଚାହୁଁଥିଲେ ମୁଁ ବର୍ଷ ବର୍ଷ ଧରି ତପସ୍ୟା କରିବି ଆଉ ସେ ଜଳ ପାଇବି। ମୋତେ ବହୁତ ରାଗ ଲାଗିଲା। ମୁଁ ସେ ଆଶ୍ରମ ଛାଡ଼ିଦେଲି ଆଉ ସେ ଋଷିକୁ ଡରେଇଲି।
ଏ ତମେ ବହୁତ ଭୁଲ କଲ। ସେ କ'ଣ କଲେ? ସେ କହିଲେ ଯେ ସେ ଜଳ ମତେ କେବେ ବି ମିଳିବନି, କାରଣ ମୁଁ ତାଙ୍କ ଆଶ୍ରମ ଛାଡ଼ିଛି। ସେ ଏହା ବି କହିଲେ ଯେ ଏବେ ମୁଁ ନିଜେ ସେ ଜଳ କେବେ ବି ବାହାର କରିପାରିବିନି। ସେ କୂଅର ପାଣି ଶୁଖିଯିବ ଆଉ ସେ କୂଅର ପାଣି ସୁନାର ବିଛଣା ହେଇଯିବ। ଏହାପରେ ମୁଁ ତାଙ୍କୁ ବହୁତ ଥର କ୍ଷମା ମାଗିଲି। ତାପରେ ଯାଇ ସେ କହିଲେ କି ତୁ ନିଜେ କେବେ ପାଣି ବାହାର କରିପାରିବୁନି, ତୋ ପାଇଁ କେହି ଆସିବ ଆଉ ସେ ଯଦି ତତେ ପାଣି ବାହାର କରିଦବ ତେବେ ଯାଇ ତୁ ସେ ପାଣି ପିଇପାରିବୁ। ତାହେଲେ ତମେ ମୋତେ ସେ ସୁନା ଖଣ୍ଡ କାହିଁକି ମାଗୁଥିଲ? ବହୁତ ସାରା ସୁନା ନେବା ପରେ ସେ ସୁନାର ବିଛଣା ସରିଯାଇଥାନ୍ତା ଆଉ ମତେ ସେ ଜଳ ମିଳିଥାନ୍ତା।
ଏସବୁ କଥା ଶୁଣି ପବନ ସେ ସୁନା ବିଛଣାକୁ ଖୋଳିବାକୁ ଲାଗିଲା। ସେଥିରୁ ତାକୁ କିଛି ପାଣି ମିଳିଲା। ସେ ସେ ପାଣିକୁ ପିଇଦେଲା। ଯେମିତି ସେ ପାଣିକୁ ପିଇଦେଲା, ସେ ସୁନା ବିଛଣା ତରଳିଗଲା ଆଉ ଧୀରେ ଧୀରେ କୂଅରେ ପାଣି ଭରିବାକୁ ଲାଗିଲା। ପାଣି କୂଅ ଉପରକୁ ଉଠିଗଲା ଆଉ ପବନ ବି ସେ ପାଣି ସହ ଉପରକୁ ଆସି ବାହାରକୁ ଚାଲିଆସିଲା।
ତମେ ମୋ ସହ ଧୋକା କଲ। ସେ ପାଣି ମତେ ଦରକାର ଥିଲା, ତମେ କାହିଁକି ପିଇଲ?
ଏବେ ରାକ୍ଷସ ପବନକୁ ମାରିବାକୁ ଚେଷ୍ଟା କଲା। ଠିକ୍ ସେତିକି ବେଳେ ସେ କୂଅରୁ ପାଣି ବାହାରି ରାକ୍ଷସକୁ ଭିଡ଼ିନେଲା ଆଉ ରାକ୍ଷସ ସେ ପାଣିରେ ବୁଡ଼ି ନିଜେ ହିଁ ମରିଗଲା।